ମୋ ନାଁ ଟୁକୁନା ସେଠୀ, ଏଟ୍ ପୋଷ୍ଟ କଳିଙ୍ଗ ବଜାର, ଭାୟା କୁଲାଡ଼। ଆମେ ଗଞ୍ଜାମ ଯିବାକୁ ଚାହୁଁଛୁ। ଗୋଟିଏ ପରିବାରର ଆମେ ସବୁ ସଦସ୍ୟ, ସେଠୀ ପରିବାରର। ଆଜ୍ଞା, ଟିଭିକି ଜଣେଇଥିଲୁ, ସେ ମହାଶୟ ଆମକୁ କିଛି ସାହାଯ୍ୟ କରିଥିଲେ। ତାପରେ ଆମ ସାଥିରେ କଣ୍ଟାକ୍ଟ ବି କରିଥିଲେ। ତାପରେ ଆମ ଦିକେ କିଛି ସହଯୋଗ ବି କରିଥିଲେ। ପ୍ରତିଜ୍ଞା ଟିଭି ତରଫରୁ ଆମକୁ ବହୁତ ସହଯୋଗ ମିଳୁଛି। ଆଜି ପ୍ରତିଜ୍ଞା ଟିଭି ତରଫରୁ ଆମେ ଏଠି ସୁରତର ଯିଏ ସାଂସଦ ସି.ଆର୍. ପାଟିଲ ସାହେବ ଥିଲେ, ଯୋଗାଯୋଗ କରିଥିଲୁ ଏବଂ ତାଙ୍କର ଯୋଗାଯୋଗ ଅବଦାନରେ ଆମେ ଏ ଗାଡ଼ିର ପରମିସନ୍ ପାଇଲୁ ଯିବା ପାଇଁ। ତାଙ୍କ ଅନୁମତି ବି ଦେଲେ। ପ୍ରାୟ 3 ଦିନ ପରେ ଆମକୁ ଅନୁମତି ମିଳିଲା। ଆଉ ବର୍ତ୍ତମାନ ତାଙ୍କେ ଖାଇବା ପାଇଁ ରୁଟି, ସବଜି ସବୁ, ମାନେ ସେମିତି ଖାଇବା ଆମେ ବି ଖାଇନଥିଲୁ, ଯାହା ଖାଇବାକୁ ତାଙ୍କେ ପଠେଇଥିଲେ। ଆଉ ତାଙ୍କର ଏଇ ପ୍ରତିଜ୍ଞା ଟିଭି ତରଫରୁ ଯେତିକି ସାହାଯ୍ୟ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମେ ଯେତିକ ଯାଉଛୁ ଗୋଟିଏ ପରିବାରର, କିନ୍ତୁ ସେଠି ପରିବାର ଗୋଟିଏ ପରିବାର। ଏଠି ଅନ୍ୟ ଲୋକ କେହି ବି ନାହାନ୍ତି, ସମସ୍ତେ ସେଠି ପରିବାର। ସେଥିପାଇଁ ବାଟରେ ଯିଏ ବି ଯେକୌଣସି ଅସୁବିଧା ହୁଏ, ପ୍ରତିଜ୍ଞା ଟିଭିକି ଆମେ ଅନୁରୋଧ କରୁଛୁ, ଆମେ ଟିକେ ଓଡ଼ିଶା ବୋର୍ଡ଼ରୁ ସହଯୋଗ କରିବା ପାଇଁ ଆମେ ସମସ୍ତେ ହାତ ଯୋଡ଼ି ଅନୁରୋଧ କରୁଛୁ। ଓଡ଼ିଶା ବୋର୍ଡ଼ରୁ ଆମେ ସହଯୋଗ କରନ୍ତୁ। ଆମେ ସମସ୍ତେ ନ ଖାଇ ନ ପିଇ କିଏ କେଉଁଠୁ ପଇସା ଚାନ୍ଦା କରିକି ଯାଉଛୁ। ଆଉ ଏଠି କିଏ ଦଲାଲି ନୁହେଁ, ସମସ୍ତେ ନିଜ ସ୍ୱଇଚ୍ଛାରେ, ସମସ୍ତଙ୍କର ଏକ ମନତା ହିସାବରେ ଗାଡ଼ି କଢ଼ାଯାଇଛି। ଆଉ ସମସ୍ତେ ଅନୁରୋଧ କରାଯାଉଛି, ସମସ୍ତେ ବି ଗଲା ପର୍ଯ୍ୟନ୍ତ ସମସ୍ତେ ସହଯୋଗ କରିବେ। ଆଉ ଆମେ ସମସ୍ତେ ରିକ୍ୱେଷ୍ଟ କରୁଛୁ ପ୍ରତିଜ୍ଞା ଟିଭିକି, ଆମ ଓଡ଼ିଶା ବୋର୍ଡ଼ରୁ ଆମେ ନିଶ୍ଚୟ ସହଯୋଗ କର, କିଛି ଖାଇବା ପାଇଁ କିଛି ବ୍ୟବସ୍ଥା ବି କରିବ। ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ।
ସେଠି ଏଠି ପୋଷ୍ଟ କଳିଙ୍ଗ ବଜାର, ଭାୟା କୁଲାଡ଼ା, ଡିଷ୍ଟ୍ରିକ୍ଟ ଗଞ୍ଜାମ। ଆମେ ଏଠୁ ବହୁତ କଷ୍ଟରେ ଯିବାକୁ ଚାହୁଁଥିଲୁ, ତା ମଧ୍ୟ ଯାଇପାରିନଥିଲୁ। ବର୍ତ୍ତମାନ ଏଇ ମ୍ୟାଡ଼ାମଙ୍କ ସାଥିରେ ଯୋଗାଯୋଗ ହେବା ପରେ, अंशुबेन नाम मैडम है, इसलिए हम जाने के लिए कुछ रास्ता निकाले। और सब भाई को निवेदन है, कोई भी मगजमारी नहीं करेंगे और हम लोग के लिए जितना मदद किए, कोई भी अपने माँ बाप भी नहीं करेंगे। मैडम हमको जितना मदद किए, जब भी बुलाए, माँ जैसे हमको मदद दिए। इसीलिए पाटिल सर भी हमको बहुत मदद किए, कभी भी ऐसे निराश नहीं किए। उड़ीसा से आए, आप बाहर बैठो, अपने बच्चा जैसे रिस्पेक्ट दिए। इसीलिए हम सांसद सर से, पाटिल सर से और अंशुबेन से मैडम से हम आभारी हूँ। आपका जितने मदद किए, बाकी किसी को भी नहीं पता। मेरे को जितना पता है, मैं अक्खा 4 दिन घूम रहा था, मेरे को कोई मदद के लिए भी नहीं बोल रहे थे। एक ही फ़ोन में मैडम मेरा मदद किए, इसलिए मेरी मैडम को मैं मेरा सोए दिल से आभारी। हम सूरत से उड़ीसा जा रहे थे, खाने का हमारा पास कोई भी कुछ नहीं था। तो इधर एक स्वेच्छा सेवी ने, बरगांव का नाम है, हम 54 लोग को खाने दिए है, पीने का पानी भी दिए है और इतना मदद किए है, हम भूल भी नहीं सकते। हमारा टीम का तरफ से, हमारा मेंबर का तरफ से, हमारा सेठी परिवार तरफ से उन लोग को हम शुक्रिया अदा करता हूँ। Thank you sir.